ବ୍ରେକିଂ ନ୍ୟୁଜ୍ ଦୋସ୍ତ, ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରିଷଭ ପନ୍ତ ବିଶ୍ବକପ୍ ଖେଳିବେ ନା ଖେଳିବେନି, ବଡ଼ବୟାନ ଦେଲେ ଜୟଶାହ। ଜି ହଁ ଦୋସ୍ତ, ବିଶ୍ବକପ୍ ଖେଳିବେ ରିଷଭ ପନ୍ତ। ତ ଏହାକୁ ନେଇ କ'ଣ ରହିଛି ସାରା ଅପଡେଟ୍ କଥା ହେବା ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଦିଲ୍ଲୀ କ୍ୟାପିଟାଲ ପାଇଁ ପୁଣି ଥରେ ଜର୍ସି ପିନ୍ଧିବାକୁ ପ୍ରସ୍ତୁତ ଅଛନ୍ତି ଷ୍ଟାର କ୍ରିକେଟର ରିଷଭ ପନ୍ତ। ଏଥର ବି ସେ ବିଶ୍ବକପ୍ ଖେଳିବେ କି ନାହିଁ, ତାହାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ପଡ଼ିଆରେ କମାଲ କରିବାକୁ ଯାଉଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରିଷଭ ପନ୍ତ। ଜାତୀୟ କ୍ରିକେଟ ଏକାଡେମୀ ପକ୍ଷରୁ ରିଷଭ ପନ୍ତଙ୍କୁ ଫିଟ୍ ଘୋଷଣା କରିଛି। ଏହାପରେ ସେ ଆଗାମୀ ଆଇପିଏଲ୍ ସିଜନରେ ଜଲବା ଦେଖାଇବାକୁ ପ୍ରସ୍ତୁତ ଅଛନ୍ତି। ଗତ 2022 ଡିସେମ୍ବର ମାସରେ ଏକ ସାଂଘାତିକ ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିଲେ, ଗମ୍ଭୀର ଭାବରେ ଆହତ ହୋଇଥିଲେ। ଏହାପରେ ସେ ପ୍ରାୟ ଏକ ବର୍ଷରୁ ଅଧିକ ସମୟ ପରେ କ୍ରିକେଟକୁ ଫେରିବାକୁ ଯାଉଛନ୍ତି। ଏବେ ସେ ଆଗାମୀ ଟି20 ବିଶ୍ବକପ୍ ଖେଳିବେ କି ନାହିଁ, ତାହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଏହାରି ମଧ୍ୟରେ ବିସିସିଆଇ ସମ୍ପାଦକ ଜୟଶାହଙ୍କ ବୟାନକୁ ଏହି ଚର୍ଚ୍ଚାକୁ ଆହୁରି ତ୍ୱରିତ କରିଛି। ଜୟଶାହ କହିଛନ୍ତି, ଯଦି ରିଷଭ ପନ୍ତ ଆସନ୍ତା ବିଶ୍ବକପ୍ ଖେଳିବେ, ତେବେ ଟିମ୍ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେବ। ସେ ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ସେ ୱିକେଟ୍ କିପିଂ କରିପାରିବେ କି ନାହିଁ, ତାହା ଦେଖିବାକୁ ହେବ। ସେ ଆସନ୍ତା ଆଇପିଏଲ୍ ସିଜନରେ କିଭଳି ପ୍ରଦର୍ଶନ କରିବେ, ତାହା ଦେଖିବାକୁ ହେବ। 2022ରେ ଦୁର୍ଘଟଣା ଶିକାର ହେବା ପରେ ତାଙ୍କ ଆଣ୍ଠୁରେ ଗୁରୁତର ଆଘାତ ଲାଗିଥିଲା। ତାଙ୍କ ଲିଗାମେଣ୍ଟ ସର୍ଜରୀ କରାଯାଇଥିଲା। ତେବେ ସେ ସୁସ୍ଥ ହେବା ପରେ ସେ ଜାତୀୟ କ୍ରିକେଟ ଏକାଡେମୀ ଝାଳ ବୁହାଇଥିଲେ। ରିହାବ ସେଣ୍ଟରରେ ସେ ତାଙ୍କ ଉପରେ ବହୁତ ଧ୍ୟାନ ଦିଆଯାଇଥିଲା। କିଛି ଦିନ ପୂର୍ବରୁ ସେ ନେଟ୍ରେ ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଥିଲା। ସେ ବର୍ତ୍ତମାନ କ୍ରିକେଟ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବାର ପ୍ରତୀକ ହେଉଥିଲା। ରିଷଭ ପନ୍ତଙ୍କ କାର ଆକ୍ସିଡେଣ୍ଟ ଦୁର୍ଘଟଣା ହେବା ପରେ ସେ 2021ରୁ 2023 Test Championship final, Border Gavaskar Test Series ଓ ଏହାପରେ ଦିନିକିଆ ବିଶ୍ବକପ୍ ଖେଳିପାରିନଥିଲେ। ପନ୍ତ ଟିମ୍କୁ ଫେରିବା ଭାରତୀୟ ଦଳ ପାଇଁ ଆହୁରି ଏକ ମଜବୁତ ହେବ। ତ ଭାରତୀୟ ଫ୍ୟାନ୍ସ ଓ ରିଷଭ ପନ୍ତଙ୍କ ଫ୍ୟାନ୍ସ ପାଇଁ ଏକ ବଡ଼ ଖୁସି ଖବର। ଜୟଶାହ ଦେଲେ ବହୁତ ବଢ଼ିଆ ଅପଡେଟ୍ ଖୁସି ଖବର ଦେଇଛନ୍ତି। ସେ ବହୁତ ଶୀଘ୍ର ଆଇପିଏଲ୍ରେ 2024ରେ ଯେଉଁ ଟି20 ୱାର୍ଲଡ କପ୍ ହେବ, ସେ ସେଥିରେ ଖେଳିବେ ଆଉ ନଜର ବି ଆସିବେ। ଏହା ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବର୍ତ୍ତମାନ ତାହା ଦେଖିବାକୁ ହେବ କି ଯେଉଁ ଆଇପିଏଲ୍ 2024 ଯେଉଁ ଖେଳ ହେବାକୁ ଯାଉଛି, ସେଥିରେ ସେ କିଭଳି ପ୍ରଦର୍ଶନ କରୁଛନ୍ତି। ସେହିଭଳି ପ୍ରଦର୍ଶନ ଅନୁସାରେ ତାଙ୍କୁ 2000 ଟି20 ୱାର୍ଲଡ କପ୍ରେ ସାମିଲ କରାଯିବ, ଜୟଶାହ କହିଛନ୍ତି। ତ ବଡ଼ ଖବର ଆଉ କ'ଣ ହେଇପାରେ? ତ ବଡ଼ ଅପଡେଟ୍ ଥିଲା ରିଷଭ ପନ୍ତଙ୍କୁ ନେଇ। ଏହା ଥିଲା ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ତ ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।